ବ୍ରେକ୍ ପରେ ସ୍ୱାଗତ। ଆଜି ପୁରୀରେ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। ଲଙ୍ଗୁଳି ମଠ, ରଘୁନନ୍ଦନ ଲାଇବ୍ରେରୀ, ଏମ୍ଆର୍ ମଠ ଆଦି ମାଟିରେ ମିଶିବା ପରେ ଆଜି ଆରମ୍ଭ ହୋଇଛି ବଡ଼ ଆଖଡ଼ା ମଠ ଉଚ୍ଛେଦ କାମ। ସାଧୁସନ୍ଥଙ୍କ କଡ଼ା ବିରୋଧ ଯୋଗୁଁ କିଛି ଦିନ ବନ୍ଦ ରହିଥିଲା ଉଚ୍ଛେଦ। ଆଜି ସକାଳୁ ପୁଣି ଥରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। 15 ପ୍ଲାଟୁନ୍ ଫୋର୍ସ ସହିତ 6 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଆଦି ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ମଠର ମହନ୍ତ ବିଦ୍ୟାର୍ଥୀଙ୍କୁ ନୀଳାଚଳ ଭକ୍ତ ନିବାସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ସାଧୁସନ୍ଥଙ୍କୁ ବାଗେଡ଼ିଆ ଧର୍ମଶାଳାକୁ ସ୍ଥାନାନ୍ତର କରାଯାଇଛି। ଐତିହ୍ୟ ସମ୍ପନ୍ନ ବଡ଼ ଆଖଡ଼ା ମଠରେ ଥିବା 30ରୁ ଅଧିକ ଦୋକାନ, ସିଂହଦ୍ୱାର ଥାନା, ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ, ଆର୍ଆଇ ଅଫିସ ମଧ୍ୟ ଧୂଳିସାତ ହେବ। ତେବେ ଶ୍ରୀମନ୍ଦିର ନିକଟକୁ ଲାଗି ରହିଥିବା ବହୁ ପୁରାତନ ଏହି ବଡ଼ ଆଖଡ଼ା ମଠର ରହିଛି ଅନେକ ପ୍ରାଚୀନ ପରମ୍ପରା। ଏଠାରେ ଚାଲିଥାଏ ଅହରାତ୍ର ନାମ ସଂକୀର୍ତ୍ତନ। ସାଧୁସନ୍ଥମାନେ ଏହି ମଠ ପରିସରରେ ନିରନ୍ତର ନାମ ଜପ କରିଥାନ୍ତି। କେହି କେହି ଏଠାରେ 50 ବର୍ଷ ଧରି ନାମ ସଂକୀର୍ତ୍ତନ କରିଆସୁଛନ୍ତି ତ କେହି 20-25 ବର୍ଷ ହେଲାନି ନାମ ଜପ କରୁଛନ୍ତି। 1388 ମସିହାରେ ମୋଗଲ ଶାସନ ସମୟରେ ବାହ୍ୟ ଶତ୍ରୁଙ୍କ ଆକ୍ରମଣରେ ଶ୍ରୀମନ୍ଦିରର ବହୁ କ୍ଷତି ହୋଇଥିଲା। ସେ ସମୟରେ ବୈଷ୍ଣବ ନାଗା ସାଧୁମାନେ ଏହିଠାରେ ରହି 14 ବର୍ଷ ଧରି ଶ୍ରୀମନ୍ଦିରକୁ ସୁରକ୍ଷା ଦେଇଥିଲେ। 1402ରେ ଶ୍ରୀ ଗୋପାଳ ଦାସ ଏହି ମଠକୁ ପ୍ରତିଷ୍ଠା କରିଥିଲେ। ମଠରେ ଶ୍ରୀରାମ, ଲକ୍ଷ୍ମଣ, ସୀତା, ଲକ୍ଷ୍ମୀନାରାୟଣ, ବାଲାଜୀ ଆଦି ଦେବାଦେବୀଙ୍କର ପ୍ରତିମୂର୍ତ୍ତି ପୂଜା କରାଯାଇଥାଏ। ଆଉ କିଛି ସମୟରେ ଶହ ଶହ ବର୍ଷର ଏହି ପୁରୁଣା ମଠ ମାଟିରେ ମିଶିଯିବାକୁ ଯାଉଛି। ତେବେ ସ୍ଥିତି କ'ଣ ରହିଛି, କାର୍ଯ୍ୟ କେମିତି ଚାଲିଛି ତା ଜାଣିବା ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ପୁରୀକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରତିବାଦ ତ ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହା ହଉନା କାହିଁକି ପ୍ରଶାସନ ପୁଣି ଥରେ ଉଚ୍ଛେଦ କାମ ଆରମ୍ଭ କରିଛି। ଏଥର ପାଳି ବଡ଼ ଆଖଡ଼ା ମଠର।
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆମେ ଅଛୁ ବଡ଼ ଆଖଡ଼ା ମଠ ସମ୍ମୁଖରେ, କିନ୍ତୁ ଆଉ ସେ ମଠର ସେଇ ରୂପ ନାହିଁ, କାରଣ ରୂପ ବଦଳିଗଲାଣି। ଏବଂ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଭଗ୍ନାବଶେଷ ପଡ଼ି ରହିଛି ଏବଂ ମଠର ମାତ୍ର ଆଉ ଯଦି କହିବା କିଛି କାଂଶରେ ବାକି ରହିଛି। ଯେଉଁପଟେ ଆମେ ଦେଖାଉଛୁ ଡୋଜର ଲାଗିଛି ଏବଂ ଭଙ୍ଗା ହେଉଛି, ସେଇପଟେ କିଛି ମାତ୍ର ଦୁଇ ମହଲା ଷ୍ଟ୍ରକ୍ଚର ବିଲ୍ଡିଂ କେବଳ ରହିଛି, ନହେଲେ ମଠର ଆଉ ସବୁ ଭାଙ୍ଗିରୁଜି ଗୁଣ୍ଡ ହେଇସାରିଲାଣି। ଏବଂ ଦେଖୁଥିବେ ସେଇ ଦୃଶ୍ୟ, କାରଣ ମଠରେ ଯଦି କହିବା ତେବେ ଦୁଇଟି ଯେଉଁ ପୁରାତନ ମନ୍ଦିର ଅଛି ମଠରେ, ଗୋଟିଏ ଅଛି ହନୁମାନଙ୍କ ମନ୍ଦିର, କାରଣ ବଡ଼ ଆଖଡ଼ା ମଠର ମୁଖ୍ୟ ଗାଦି ମନ୍ଦିର ହେଲା ହନୁମାନ ମନ୍ଦିର ଏବଂ ତାପରେ ରାମ ଏବଂ ଜଗନ୍ନାଥଙ୍କ ମନ୍ଦିର। ଏଇ ଦୁଇଟି ମନ୍ଦିର ଏବଂ ଗୋଟିଏ ଘରକୁ ଛାଡ଼ି ଆଉ ସବୁ ଭଙ୍ଗାଯିବ ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଏହା ପଛପଟେ ଏଭଳି ଏକ ମନ୍ଦିର ଥିଲା ବୋଲି ଅନେକ ମଧ୍ୟ ବେଶ ବିସ୍ମିତ ପ୍ରକାଶ କରୁଥିଲେ। କାରଣ ଦେଖନ୍ତୁ, ଯଦି କହିବା ତେବେ 1388ରୁ 1402 ମସିହା ତକ ପ୍ରାୟ 14 ବର୍ଷ ଧରି ଏହି ମଠର ଯେଉଁ ନାଗା ସାଧୁମାନେ ଥିଲେ, ସେମାନେ ଶ୍ରୀମନ୍ଦିରକୁ ରକ୍ଷା କରିଥିଲେ ଏବଂ ସେଇ ଇତିହାସ ମଧ୍ୟ ଏଇ ବଡ଼ ଆଖଡ଼ା ମଠ ବହନ କରୁଥିଲା। କିନ୍ତୁ ଏବେ ଉଚ୍ଛେଦ ପରେ ସେଇ ମଠକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଲୋକମାନଙ୍କୁ ସୁଯୋଗ ମିଳିପାରୁଛି, କାରଣ ଯେଉଁ ମଠର ଦୃଶ୍ୟ ଅନେକ ଅବରୋଧ ହୋଇଥିଲା ବା ସମ୍ମୁଖରେ ଯେଉଁ କୋଠା ରହିଯାଇଥିଲା ମଠର, ସେଇ କୋଠା ସବୁ ମଠର ଭଙ୍ଗାଯିବା ପରେ ଏବେ ସମ୍ପୂର୍ଣ୍ଣ ଭାବରେ ସବୁଆଡ଼େ ଖୋଲା ଦେଖାଯାଉଛି। ଏବଂ ଯଦି ଆମେ ଦେଖାଉଛୁ, ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ଲକ୍ଷ୍ମୀ ବଜାର ପଟ ବା ଉତ୍ତର ଦ୍ୱାର ପଟ ମେଘନାଥ ପାଚେରୀ ପାଖ ଦୃଶ୍ୟ, ତାହା ମଧ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଏବଂ ଯେକୌଣସି ଭକ୍ତମାନେ ଏବେ ଆସିଲେ ସିଧାସଳଖ ଶ୍ରୀନଗର ପାଖରୁ ମଠ ବଡ଼ ଦାଣ୍ଡ ସହିତ ମନ୍ଦିରର ଦୃଶ୍ୟ ଏବଂ ସ୍ନାନବିଦ୍ୟା ଦୃଶ୍ୟ ଖୋଲା କରି ଦେଖିପାରିବେ। ତେଣୁ ଆପଣ ସେଇ ଦୃଶ୍ୟ ବେଶ ଅନୁଭବ କରିପାରୁଥିବେ। ଏବଂ ଯଦି କହିବା ଯେ ପ୍ରଶାସନିକ ସ୍ତରରେ ମଧ୍ୟ ବେଶ ପ୍ରସ୍ତୁତି ମଧ୍ୟ କରାଯାଇଛି, କାରଣ ଦେଖିପାରିବେ ଯେଉଁଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏଡିଏମ୍ ହୁଅନ୍ତୁ ବା ଉପଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ଏଠି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଯେହେତୁ ଆଜି ରବିବାର ରହିଛି ଏବଂ ଅନେକ ଭକ୍ତଙ୍କ ଭିଡ଼ ଜମୁଛି, ତେଣୁ କିଭଳି ଭାବରେ ଭକ୍ତଙ୍କର କ'ଣ ସମସ୍ୟା ନ ହେବ ସେ ନେଇ ଆମେ ଦେଖିବା କି ସ୍ୱତନ୍ତ୍ର ଭାବରେ ଭକ୍ତଙ୍କ ପାଇଁ ଗୋଟେ ବ୍ୟାରିକେଡ୍ ଜୋନ୍ କରାଯାଇଛି, ଯେଉଁ ଜୋନ୍ରେ ଭକ୍ତମାନେ ସେପଟେ ଯିବା ଆସିବା କରୁଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଭକ୍ତମାନଙ୍କର ସୁଖ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ, କାରଣ ବଡ଼ ଦାଣ୍ଡର ସିଧାସଳଖ ଆମେ ଦେଖାଉଛୁ, ଇଏ ହେଉଛି ଶ୍ରୀନଗର ପାଖରୁ ପୁରା ବନ୍ଦ କରାଯାଇଛି ବଡ଼ ଦାଣ୍ଡକୁ ଏବଂ ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ସମୀକ୍ଷା କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ସେ ଦୃଶ୍ୟକୁ, ସ୍ୱତନ୍ତ୍ର ଭାବରେ ସେପଟେ ଜୋତା ଷ୍ଟାଣ୍ଡ ରଖାଯାଇଛି ଶ୍ରୀନଗର ସମ୍ମୁଖରେ ଏବଂ ମନ୍ଦିର ଅଫିସ ପାଖରୁ ସମ୍ପୂର୍ଣ୍ଣ କୋଠାକୁ ଉଚ୍ଛେଦ କରାଯିବାର ବ୍ୟବସ୍ଥା କରାଯାଉଛି।
ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବଳୟ ଭିତରେ ରହିଛି। ମୁଁ ଯେଉଁ ଦୃଶ୍ୟ କହୁଥିଲି, ମୋ କ୍ୟାମେରାମ୍ୟାନ୍ ମଧ୍ୟ ଦେଖେଇବେ। ଆମେ ଏଇଠାରୁ ଦେଖନ୍ତୁ, ଏଇଠାରୁ ଆମେ ମନ୍ଦିର ଦୃଶ୍ୟ ଦେଖେଇବା, କାରଣ ଆପଣ ଦେଖିବେ ଏଠି ବଡ଼ ଆଖଡ଼ା ମଠ କଭର କରି ରଖିଥିଲା ମନ୍ଦିରକୁ ଏବଂ ଏବେ ସେଇ ମନ୍ଦିର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଏବେ ଦେଖନ୍ତୁ, ଇଏ ହେଉଛି ସ୍ନାନବେଦୀ, ଯାହାକି ଦୃଶ୍ୟମାନ ହେଉନଥିଲା, ଏବେ ଦୃଶ୍ୟମାନ ହେଉଛି। ଏବଂ ଶ୍ରୀମନ୍ଦିର ଦୃଶ୍ୟ ଆପଣ ଦେଖିପାରୁଥିବେ, ଏଇଠୁ କେତେ ସ୍ପଷ୍ଟ ଦେଖାଯାଉଛି। କାରଣ ଆମେ ଦେଖୁଛେ ଯେତେବେଳେ ସ୍ନାନ ବେଳେ ମଧ୍ୟ ଏଇଠୁ ସ୍ନାନବେଦୀକୁ ଦେଖାଯାଉନଥିଲା, ଯାହାକି ଲଙ୍ଗୁଳି ମଠ ଏବଂ ବଡ଼ ଆଖଡ଼ା ମଠ କଭର କରି ରଖିଥିଲା। କିନ୍ତୁ ଏବେ ସେ ଦୃଶ୍ୟ ସ୍ପଷ୍ଟ ହୋଇପାରୁଛି, ମନ୍ଦିରକୁ ସ୍ପଷ୍ଟ ଭାବେ ଦେଖି ହୋଇପାରୁଛି। ତେଣୁ ଏଇ ଯେଉଁ ଜବରଦଖଲ ଯେଉଁ ଉଚ୍ଛେଦ ପ୍ରକ୍ରିୟା ମଠର ଚାଲିଛି ଏବଂ ଏପଟେ ମୁଁ ମଠକୁ ଦେଖିବାକୁ ଚାହିଁବି, ମଠରେ ମଧ୍ୟ ନାମ ସଂକୀର୍ତ୍ତନ ଜପ ମଧ୍ୟ ଚାଲିଛି। ଯେହେତୁ ମଠର ନୀତି ରହିଛି, ମଠ ଯେହେତୁ ନୀତି ରହିଛି, ଇଏ ହେଉଛି ମଠର ଦେଖନ୍ତୁ ଦ୍ୱାର। ଆମେ ଦେଖିବାକୁ ଚାହିଁବା, ଏ ଯେଉଁ ମଠର ଦ୍ୱାରରେ ଆପଣ ଦେଖିପାରୁଥିବେ, ସେଠି ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି, ଜଣେ ମହନ୍ତ ଗିନି ବଜାଉଛନ୍ତି ଏବଂ ସେଠି ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କି ମଠ ଭିତରେ ମଧ୍ୟ ନାମ ସଂକୀର୍ତ୍ତନ ଯେହେତୁ ଅହରହ ରହିଥାଏ ମଠର ନୀତି, ସେ ନାମ ସଂକୀର୍ତ୍ତନ ମଧ୍ୟ ଜାରି ରହିଛି। କାରଣ ଇଏ ହେଉଛି ମଠର ପରମ୍ପରା। ସକାଳ ଭୋର ସୂର୍ଯ୍ୟ ଉଦୟଠାରୁ ଆରମ୍ଭ କରି ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଏଠି ନାମ ସଂକୀର୍ତ୍ତନ କରାଯାଏ ଏବଂ ସାଧୁସନ୍ଥ ନାମ ସଂକୀର୍ତ୍ତନ ସେଇ ପରମ୍ପରା ମଧ୍ୟ ଜାରି ରହିଛି। ଏବଂ ଦେଖିବେ କି ମଠ ଇଏ ହେଉଛି ପ୍ରମୁଖ ମନ୍ଦିର, ଯେଉଁଠିକି ରାମ ଏବଂ ରାମାନୁଜଙ୍କର ପ୍ରତିମୂର୍ତ୍ତି ରହିଛି। ତା ପାଖରେ ରହିଛି ହନୁମାନଙ୍କ ପ୍ରତିମୂର୍ତ୍ତି, ହନୁମାନଙ୍କ ମୂର୍ତ୍ତି ପୂଜା ପାଉଛି। ଏବଂ ଯେହେତୁ ଏହା ହେଉଛି ମଠର ମୁଖ୍ୟ ଗାଦି, ଏଇ ମୁଖ୍ୟ ଗାଦିକି ଛାଡ଼ି ଆଉ ସବୁକୁ ଭଙ୍ଗାଯିବା ପାଇଁ ଯାହା ପ୍ରଶାସନ ନିଷ୍ପତ୍ତି ନେଇଛି, ଆପଣ ଦେଖିପାରୁଥିବେ ତା ଦୃଶ୍ୟ। ଏବଂ ତା ପଛପଟ ମୁଁ ଦେଖିବାକୁ ଚାହିଁବି, ତା ପଛପଟେ ରହିଛି ସାନ ଛତା ମଠ ଏବଂ ସେଇ ମଠକୁ ମଧ୍ୟ ଆସନ୍ତାକାଲି ମଧ୍ୟ ଉଚ୍ଛେଦ କରାଯିବ, ଯାହାକି ଜିଲ୍ଲାପାଳ ସୂଚନା ଦେଉଥିଲେ। ଏବଂ ଆପଣ ସେଇ ଦୃଶ୍ୟ ସ୍ପଷ୍ଟ ଭାବେ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ଆଜି ସକାଳ 6:30ର ଯେଉଁ ଉଚ୍ଛେଦ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଉଚ୍ଛେଦ ବୋଧେ କହିବା ଯଦି 80 ଭାଗ ବର୍ତ୍ତମାନ ଉଚ୍ଛେଦ ସରିଲାଣି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ମହନ୍ତ ନିଜେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ମଠର ଅନ୍ତେବାସୀମାନେ ଥିଲେ, ତାଙ୍କୁ କିଛି ଅନ୍ତେବାସୀଙ୍କୁ ବାଗଡ଼ିଆ ଧର୍ମଶାଳା ରଖାଯାଇଛି, ଆଉ କିଛି ଅନ୍ତେବାସୀଙ୍କୁ ଆଉ ଯେଉଁ ମଠର ମହନ୍ତ ମହାରାଜଙ୍କୁ ଯେଉଁ ନୀଳାଚଳ ଭକ୍ତ ନିବାସରେ ମଧ୍ୟ ରଖାଯାଇଛି। ଏବଂ ମଠରେ ନିଜେ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, ଯିଏକି ମଠର ଯେଉଁ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। କାରଣ ଯାହା ପ୍ରଶାସନ ସ୍ତରରେ କୁହାଯାଇଥିଲା ସ୍ପଷ୍ଟ ଚିତ୍ର କି ମଠର ମୁଖ୍ୟ ଗାଦି, ମନ୍ଦିର ଏବଂ ମଠର ଯେଉଁ ମହନ୍ତଙ୍କ ଆସ୍ଥାନ ଏତିକି ଛାଡ଼ି ଦେଇକିରି ଆଉ ସବୁକୁ ଉଚ୍ଛେଦ କରାଯିବ। ଏବଂ ଆପଣ ଦେଖିପାରୁଥିବେ ତା ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଉପଜିଲ୍ଲାପାଳ
ଚାଲିଛି, ବୁଲଡୋଜର ଚାଲିଛି। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ କିଭଳି ଭାବରେ ବଡ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। କିଛି ଦିନ ଧରି ଉଚ୍ଛେଦ କାମ ବନ୍ଦ ଥିଲା, କିନ୍ତୁ ଆଜିଠାରୁ ଉଚ୍ଛେଦ କାମ ପୁଣି ଥରେ ଆରମ୍ଭ ହୋଇଛି। ଆମେ ଆପଣଙ୍କୁ କହି ରଖୁଛୁ, ପୂର୍ବରୁ ଲଙ୍ଗୁଳି ମଠ, ରଘୁନନ୍ଦନ ଲାଇବ୍ରେରୀ, ଏମ୍ଆର୍ ମଠ ଆଦି ଉଚ୍ଛେଦ ହୋଇସାରିଛି। ବର୍ତ୍ତମାନ ବଡ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲୁଥିବା ଖବର ଆମେ ଆପଣଙ୍କୁ ଦେଖାଉଥିଲୁ। ଏବେ ଦେଖିବା ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଛଣମେରି ଗାଁରେ କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ଯୁବକଙ୍କୁ ଲଣ୍ଡା କଲେ ଗାଁ ଲୋକେ। ଗାଁରେ ଥିବା କପିଳେଶ୍ୱର ମନ୍ଦିରରୁ ପାର୍ବତୀ ମୂର୍ତ୍ତି ଚୋରି କରିଥିବା ଅଭିଯୋଗରେ ଗାଁ ଦାଣ୍ଡରେ ଅଭିଯୁକ୍ତ ଯୁବକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଲଣ୍ଡା କରିଛନ୍ତି ଗାଁ ଲୋକେ। 2 ଘଣ୍ଟା ଧରି ଏମିତି ଚାଲିବା ପରେ ଘଟଣା ସମ୍ପର୍କରେ ଖବର ପାଇଥିଲା ପୋଲିସ। ପୀଡ଼ିତ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ଦେଖିବା ଏକ ଦୁଃଖଦ ଖବର। ବ୍ରାହ୍ମଣୀ ନଦୀରେ ଡଙ୍ଗାରେ ବୁଡ଼ି 4 ନିଖୋଜ। ଢେଙ୍କାନାଳ ମୋଟଙ୍ଗା ଥାନା ଖଡ଼ଗପ୍ରସାଦ ଘାଟରେ ଘଟିଛି ଘଟଣା। ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 4 ଜଣ ନିଖୋଜ ହୋଇଛନ୍ତି। ଡଙ୍ଗାରେ 9 ଜଣ ନଦୀ ପାର ହେଉଥିବା ବେଳେ ଭାରସାମ୍ୟ ହରାଇ ମଝି ନଦୀରେ ଡଙ୍ଗାଟି ହଠାତ୍ ବୁଡ଼ି ଯାଇଥିଲା। 2 ଜଣ ନାଉରିଆ ଏବଂ 3 ଜଣ ଯାତ୍ରୀ ପହଁରି ପହଁରି କୂଳରେ ପହଞ୍ଚି ଯାଇଥିଲେ। ହେଲେ ଏପର୍ଯ୍ୟନ୍ତ 4 ଜଣଙ୍କର ପତା ମିଳିନାହିଁ। କୂଳରେ ପହଞ୍ଚିଥିବା 5 ଜଣଙ୍କ ମଧ୍ୟରୁ 2 ଜଣ ହେଲେ ନାଉରିଆ। ସେମାନେ ହେଲେ ଘନଶ୍ୟାମ ବେହେରା ଏବଂ ଜଟିଆ ବେହେରା। ସେହିପରି ନିଖୋଜମାନେ ହେଲେ ରୋଡର ଅଞ୍ଚଳର ସୁଶାନ୍ତ ସାହୁ, ଲୁଲୁ ସାହୁ ଏବଂ କୁନାଦେଇପୁରର ବାପୁନି ଆଚାର୍ଯ୍ୟ। ଅନ୍ୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।